ଚଳନ୍ତା କାରରେ ଲାଗିଲା ନିଆଁ, ତିନି ଯାତ୍ରୀ ଅଳ୍ପକେ ବର୍ତ୍ତିଲେ। ଗତକାଲି ବିଳମ୍ବିତ ରାତ୍ରିରେ କେନ୍ଦୁଝର ନରଣପୁର ବ୍ରାହ୍ମଣପୁର ରାସ୍ତାରେ ରାମଚନ୍ଦ୍ରପୁର ଛକ ନିକଟରେ ସର୍ଟ ସର୍କିଟ୍ ଯୋଗୁଁ ଚଳନ୍ତା କାରରେ ଲାଗିଲା ନିଆଁ। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳୁଛି କେନ୍ଦୁଝର ନରଣପୁର ବ୍ରାହ୍ମଣପୁର ରାସ୍ତା ମଝିରେ ଚେଭରଲେଟ୍ କାର୍। ଗାଡ଼ିରେ ଥିବା ଯାତ୍ରୀଙ୍କ କହିବା ଅନୁଯାୟୀ, ସେମାନେ ଏକ ଚେଭରଲେଟ୍ କାରରେ ଯାଉଥିବା ସମୟରେ ହଠାତ୍ ଆଗରୁ ଇଞ୍ଜିନ୍ରୁ ଧୂଆଁ ବାହାରିଥିଲା। ସେମାନେ ଓହ୍ଲାଇ ଧୂଆଁ କେଉଁଠି ବାହାରୁଛି ଦେଖୁ ଦେଖୁ ହଠାତ୍ ଗାଡ଼ିଟି ଜଳିବା ଆରମ୍ଭ କରିଥିଲା। ତେବେ ଗାଡ଼ିଟି ଜଳିବାର 25 ମିନିଟ୍ ପରେ ହେବା ପର୍ଯ୍ୟନ୍ତ ତଥାପି ଘଟଣାସ୍ଥଳରେ ପୋଲିସ କିମ୍ବା ଦମକଳ ବାହିନୀ ପହଞ୍ଚି ନଥିଲା। ଏପଟେ ଘଟଣାସ୍ଥଳରେ ଭୟଭୀତ ହୋଇ ଲୋକ ଇଆଡ଼େ ସିଆଡ଼େ ଦୌଡ଼ିବା ସମୟରେ ଏକ ହାଇୱାଚ୍ ଟ୍ରକ୍ ଚକା ତଳେ ଜଣେ ଲୋକ ଚାପି ହୋଇ ଗୁରୁତର ହୋଇଛି। ପରେ ପରେ ଦମକଳ ବାହିନୀ ପହଞ୍ଚିବା ପରେ ନିଆଁ ଲିଭା ଛାଡ଼ି ଚକା ତଳୁ ଲୋକକୁ ପ୍ରଥମେ ଉଦ୍ଧାର କରିଥିଲେ। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।